ମାମଲାରେ କେନ୍ଦ୍ରୀୟ ଏଜେନ୍ସି ପଞ୍ଝାରେ ବିପକ୍ଷ ରାଜନେତା। ଦିଲ୍ଲୀ ଲିକର ଗେଟ୍ ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆପ୍ ନେତା ମନୀଷ ସିସୋଦିଆଙ୍କୁ ରିମାଣ୍ଡକୁ ନେଇ ଘାଣ୍ଟୁଛି ଇଡି। ସେପଟେ ଲ୍ୟାଣ୍ଡ ଫର ଜବ୍ ମାମଲାରେ ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀଙ୍କୁ ବି ସମନ କରିଛି ସିବିଆଇ। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର କାର୍ଯ୍ୟାନୁଷ୍ଠାନ ଉଭୟ ରାଜ୍ୟ ଏବଂ ଜାତୀୟ ରାଜନୀତିକୁ ହଲଚଲ କରିଛି। ବିରୋଧୀଙ୍କ ଅଭିଯୋଗ, କେନ୍ଦ୍ର ସରକାର ଏଜେନ୍ସିଗୁଡ଼ିକର ଭୟଙ୍କର ଦୁରୁପଯୋଗ କରୁଛନ୍ତି। ଜବାବରେ ବିରୋଧୀଙ୍କ ଭ୍ରଷ୍ଟାଚାରର ଗୁମର ଖୋଲିଛି ବିଜେପି। ଏଜେନ୍ସି ରାଡାରରେ ଆପ୍, ବିଆରଏସ୍ ଏବଂ ଆରଜେଡି। ସିସୋଦିଆଙ୍କ ପରେ ଇଡି ପଞ୍ଝାରେ କବିତା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କୁ ସିବିଆଇ ସମନ। ତେଜିଲା ବାକ୍ ଯୁଦ୍ଧ। ଦିଲ୍ଲୀ ନୂଆ ମଦନୀତି ଘୋଟାଲାରେ ନୂଆ ଟ୍ୱିଷ୍ଟ। ସାଉଥ ଗ୍ରୁପ ଲିଙ୍କ ମାମଲାରେ ଭାରତ ରାଷ୍ଟ୍ର ସମିତି ବିଆରଏସ୍ ପାର୍ଟି ନେତ୍ରୀ କେ କବିତାଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀରେ ଇଡି କାର୍ଯ୍ୟାଳୟରେ Prevention of Money Laundering Act PMLA କବିତାଙ୍କ ବୟାନ ରେକର୍ଡ କରାଯାଇଛି। କବିତାଙ୍କୁ ଗତ ଗୁରୁବାର ହାଜର ପାଇଁ ସମନ କରାଯାଇଥିଲା। ମାତ୍ର ଶୁକ୍ରବାର ଯନ୍ତର ମନ୍ତରରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଅନଶନ ଯୋଗୁଁ ଶନିବାରକୁ ଘୁଞ୍ଚିଥିଲା ସମୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ କନ୍ୟା କବିତାଙ୍କୁ ଇଡିର ଜେରାକୁ ନେଇ ଦିଲ୍ଲୀରେ ବିଆରଏସ୍ ଏବଂ ବିଜେପି ମଧ୍ୟରେ ସୃଷ୍ଟି ହୋଇଛି ହାଇଡ୍ରାମା। କବିତାଙ୍କୁ ପଚରାଉଚରା ପ୍ରତିବାଦରେ ରାଜଧାନୀରେ ବିକ୍ଷୋଭ ଓ ନାରାବାଜି କରିଛନ୍ତି ବିଆରଏସ୍ ନେତା ଏବଂ କାର୍ଯ୍ୟକର୍ତ୍ତା। ସେମାନେ ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ବାଣ୍ଡି ସଞ୍ଜୟଙ୍କ କୁଶପୁତ୍ତଳିକା ଦାହ କରିବା ସହ କେନ୍ଦ୍ର ବିରୋଧରେ ସ୍ଲୋଗାନବାଜି କରିଛନ୍ତି।
जो लोग बीजेपी वाले चोर है, बड़े चोर है, वो ना बल्कि उन लोगों को चोरी छुपने के वास्ते ये एक केस लगा के जो है परेशान करने की कोशिश कर रहे हैं। एक लेडी है, उन्हें वारियर है, उन्हें बराबर इसमें से बाहर निकलता, कुछ होने का ना जाने।
क्या कर रहा है मोदी जी? जहाँ पे भी वो उनका पार्टी कमजोर है, जहाँ पे बीजेपी नहीं जीत जाते हैं, जहाँ पे भी चुनाव है, उससे 1 साल, 1.5 साल, 2 साल पहले ईडी और सीबीआई पहुंच जाते हैं, जो सरकारी तनख्वाह लेते हैं लेकिन काम बीजेपी का करते हैं। ये डेमोक्रेसी में बदनाम करके बहुत ही बुरी तरीके से गवर्नमेंटल एजेंसीज को इस्तेमाल करके ये अधिकार पाना चाहते हैं सिर्फ।
ଦିଲ୍ଲୀ ଲିକର ଗେଟ୍ ମାମଲାରେ ପୂର୍ବରୁ ଏଜେନ୍ସି କବ୍ଜାରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆପ୍ର ନମ୍ବର 2 ନେତା ମନୀଷ ସିସୋଦିଆ। ସିବିଆଇ ପରେ ଇଡି ଦ୍ୱାରା ଗିରଫ ହୋଇଥିବା ସିସୋଦିଆ ମାର୍ଚ୍ଚ 17 ଯାଏ ରିମାଣ୍ଡରେ ଅଛନ୍ତି। ଇଡି ସିସୋଦିଆଙ୍କୁ ଜେରା ଜାରି ରଖିଥିବା ବେଳେ କବିତାଙ୍କ ସହ ସାମ୍ନାସାମ୍ନି କରିବ। ଦିଲ୍ଲୀରେ ଲିକର ଲିଜ୍ ପାଇଁ ସାଉଥ ଗ୍ରୁପ ଆମ୍ ଆଦମୀ ପାର୍ଟିକୁ 100 କୋଟି ଟଙ୍କା ଲାଞ୍ଚ ମାମଲାରେ ଇଡି ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ସେପଟେ ତିହାର ଜେଲରେ ଥିବା ସିସୋଦିଆ ମେସେଜ ଦେଇଛନ୍ତି ଯେ କାରାବାସ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ, ତେବେ ଏହା ତାଙ୍କ ମନୋବଳ ଦୁର୍ବଳ କରିପାରିବ ନାହିଁ। ସିସୋଦିଆଙ୍କ ଓକିଲଙ୍କ କହିବା ହେଲା, ଇଡିର ଅଭିଯୋଗ ଭିତ୍ତିହୀନ। ସେପଟେ ସିସୋଦିଆ ଗିରଫଦାରୀକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ଜୋର ଧରିଛି ବୟାନବାଜି। ଆପ୍ର ଅଭିଯୋଗ, ବିରୋଧୀଙ୍କୁ ଏନକାଉଣ୍ଟର କରି ଶାନ୍ତିରେ 8 ଘଣ୍ଟା ଶୋଇବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ବିଜେପିର ପାଲଟା ପ୍ରହାର, ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଆପ୍ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
Court is not that the court has not accepted it. This the grant of remand is a process of the investigation. So it's not about the accepting or rejecting the argument, but on the paper, in the application, 50 pages or 58 pages of the application, and not a single proof they are going to show to the court that where money has reached Mr. Sisodia or not.
साफ जाहिर हो रहा है कि नरेंद्र मोदी जी की और भारतीय जनता पार्टी की मंशा मनीष सिसोदिया को जेल में रखने की है। आप मुझे बताइए, 14 घंटे सीबीआई ने उनके घर पे छापेमारी की, कुछ नहीं मिला। गांव में छापेमारी की, कुछ नहीं मिला। दफ्तर में छापेमारी की, कुछ नहीं मिला। बैंक में छापेमारी की, कुछ नहीं मिला। 5 दिन सीबीआई ने पूछताछ कर ली, कुछ नहीं मिला। 2 दिन फिर सीबीआई ने पूछताछ कर ली, कुछ नहीं मिला। तब डांट पड़ी ईडी को कि अरे भाई, मनीष सिसोदिया तो बाहर आ जाएंगे, उनकी तो बेल लगी हुई है कल, ऐसे कैसे हो गया? तुरंत ईडी को सक्रिय किया गया।
सवाल ये खड़ा होता है कि आखिरकार इस किंग पिन के चलते जो एक्साइज पॉलिसी बनी, जो कमीशन के दाम 4% से 12% कर दिए गए, जो भ्रष्टाचार का पैसा इकट्ठा किया गया, जो बाहर के राज्यों के लोगों के इन्वॉल्वमेंट से लेकर हर तरह के इसमें जो बातें सामने आई हैं, उस पर अरविंद केजरीवाल जी की खामोशी क्यों है? हमने पहले भी कहा, मुख्य आरोपी मनीष सिसोदिया जी हो सकते हैं, लेकिन किंग पिन अरविंद केजरीवाल ही।
ବିଆରଏସ୍ ଏବଂ ଆପ୍ ପରେ ଆରଜେଡି ଉପରେ ପଡ଼ିଛି କେନ୍ଦ୍ରୀୟ ଏଜେନ୍ସି ଚଡ଼କ। 2017ରେ ବନ୍ଦ ହୋଇଯାଇଥିବା ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତି ପେଡ଼ିକୁ ପୁଣି ଥରେ ଖୋଲିଛି ସିବିଆଇ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବରୀ ଦେବୀଙ୍କ ପରେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଜେରା ପାଇଁ ଜାରି ହୋଇଛି ନୋଟିସ୍। ତେବେ ପତ୍ନୀଙ୍କ ଅସୁସ୍ଥତା ଦର୍ଶାଇ ଶନିବାର ହାଜର ହେବାକୁ ମନା କରିଦେଇଛନ୍ତି ତେଜସ୍ୱୀ। ମାର୍ଚ୍ଚ 4ରେ ତେଜସ୍ୱୀଙ୍କୁ ସମନ କରିଥିଲା ସିବିଆଇ। ବିହାର ବିଧାନସଭା ଚାଲିଥିବା ବେଳେ କାର୍ଯ୍ୟବ୍ୟସ୍ତ ଦର୍ଶାଇଥିଲେ ତେଜସ୍ୱୀ। ତେବେ ମାର୍ଚ୍ଚ 11ରେ ଦ୍ୱିତୀୟ ସମନକୁ ଟାଳି ଦେଇଛନ୍ତି। ସିବିଆଇ ଖୁବ୍ ଶୀଘ୍ର ତେଜସ୍ୱୀଙ୍କୁ ତୃତୀୟ ସମନ କରିବାକୁ ଥିବା ବେଳେ ମାର୍ଚ୍ଚ 15 ସୁଦ୍ଧା ଜେରା କରିବାକୁ ଲକ୍ଷ୍ୟ ରଖିଛି। ଯଦି ତେଜସ୍ୱୀ ପୁଣି ଥରେ ସମୟ ଘୁଞ୍ଚାନ୍ତି, ତାଙ୍କ ପାଇଁ ଅଡୁଆ ବଢ଼ିପାରେ। 2004ରୁ 2009 ମଧ୍ୟରେ ଆରଜେଡି ନେତା ଲାଲୁ ପ୍ରସାଦ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ଜମି ବଦଳରେ କିଛି ଲୋକଙ୍କୁ ରେଳବାଇରେ ଚାକିରି ଦିଆଯାଇଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଭାର ନେଇଥିଲା ସିବିଆଇ। 2017ରେ ମାମଲା କ୍ଲୋଜ ହୋଇଥିବା ବେଳେ 5 ବର୍ଷ ପରେ 2021ରେ ସାନି ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ତଦନ୍ତ ପରିସରକୁ ଆସିଥିଲେ ଲାଲୁଙ୍କ ସମେତ ଅନ୍ୟ 14 ଜଣ। ରାବରୀଙ୍କ ପରେ ତେଜସ୍ୱୀଙ୍କୁ ସମନକୁ ନେଇ ବିହାର ରାଜନୀତି ହୁଲସ୍ତୁଲ। ଆରଜେଡି ଏବଂ ବିଜେପି ମଧ୍ୟରେ ତୁ ତୁ ମେ ମେ ତେଜିଥିବା ବେଳେ ବନ୍ଦ ମାମଲାକୁ ପୁଣି ଖୋଳାଯିବା ଉପରେ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପିର ପ୍ରତିକ୍ରିୟା, ଦୁର୍ନୀତିଗ୍ରସ୍ତମାନେ ଜନତାଙ୍କ ପ୍ରଶ୍ନର ଉତ୍ତର ଦେବାରେ ଫେଲ୍ ମାରିଥିବା ବେଳେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି।
17 में हुआ था ना, और मान लीजिए कि सारी बात हो गई, हम फिर अलग हो गए, तो 5 साल बीत गया, सब रेड हुआ, अब फिर हम लोगों के एक साथ हो गया, तब फिर रेड हो रहा, तब इसमें क्या करना भाई? कितना साल पहले से रेड हो रहा था, तब फिर हो रहा, तब कौन चीज कहना है?
पीस मिल में काम बंद करिए, थोक में सबको जेल में डालिए, अकेले चुनाव लड़िए, अकेले सरकार बनाइए और अपनी तानाशाही पे मोहर लगवा दीजिए लेजिटिमेसी की। ये कार्यशैली नहीं चलेगी। इस कार्यशैली के खिलाफ आक्रोश है। आप जाकर के देखिए बिहार में लालू जी हों, तेजस्वी जी हों, इन लोगों ने रोक रखा है कि नहीं, कानून का पालन करना। लेकिन आपने ये तय कर लिया है कि आप पॉलिटिकल लड़ाई लड़ने में नाकाबिल हैं।
जितने क्षेत्रीय दल भ्रष्टाचार में लिप्त हैं और उन पे जांच एजेंसियां जब कार्रवाई कर रही हैं तो वो कभी विक्टिम कार्ड खेल रहे हैं, कभी वो इमोशनल कार्ड खेल रहे हैं। और सवाल जनता ये पूछ रही है कि जो जनता के सवाल हैं उनका उत्तर आप क्यों नहीं देते हैं?
2024 ଲୋକସଭା ନିର୍ବାଚନ ପୂର୍ବରୁ ଆକ୍ଟିଭ ମୋଡ୍ରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ସିବିଆଇ, ଇଡି ଏବଂ IT ଦ୍ୱାରା ଭିନ୍ନ ଭିନ୍ନ ଦୁର୍ନୀତି ମାମଲାରେ ଖୋଳତାଡ଼କୁ ଜୋରଦାର କରାଯାଇଥିବା ବେଳେ ବିରୋଧୀ ପକ୍ଷଙ୍କ ପାଇଁ ଚିନ୍ତା ବଢ଼ିଛି। ଦିଲ୍ଲୀର ଆମ୍ ଆଦମୀ ପାର୍ଟି, ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି ଏବଂ ବିହାରର ରାଷ୍ଟ୍ରୀୟ ଜନତା ଦଳର ନେତା ଏଜେନ୍ସି ରାଡରରେ ଆସିବା ପରେ ରାଜନୀତି ତେଜିବାରେ ଲାଗିଛି। Bureau report, news 18 Odia. ସମୟ ହୋଇଯାଇଛି।